ସ୍କୁଲ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ମୁଖ୍ୟ କ୍ୟାମ୍ପସ ଉଦ୍ଘାଟିତ କାର୍ଯ୍ୟକ୍ରମ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗଦାନ କରିଛନ୍ତି। ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
ଏ ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଓଡ଼ିଆ ପିଲାଙ୍କୁ ବିଶ୍ୱ ସ୍ତରରେ ପ୍ରତିଯୋଗୀ ମନୋଭାବରେ ତିଆରି କରିବା ପାଇଁ ଆମର ଭାରତ ସରକାରଙ୍କର ଏ ଅଭିଯାନ, ପ୍ରଧାନମନ୍ତ୍ରୀଙ୍କର ସ୍କିଲ୍ ଇଣ୍ଡିଆ ଅଭିଯାନର ଗୋଟିଏ ଇଏ ପେଣ୍ଠସ୍ଥଳୀ ହେବ, ଏଇଟା ମୋର ପୁରା ବିଶ୍ୱାସ। ତା ଛାଡ଼ି ଆଜି ଅଏଲ କମ୍ପାନୀ ଗୁଡ଼ିକ ତରଫରୁ ଗୁଡ଼ିଏ ସାମାଜିକ ଉତ୍ତରଦାୟିତ୍ୱ ପ୍ରକଳ୍ପ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେଲା। ସେ ପ୍ରକଳ୍ପର ଲାଭାର୍ଥୀ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଦେଉଛି। ସଦାବେଳେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ତତ୍ପର ଅଛି। ଆପଣଙ୍କର ଆଶୀର୍ବାଦ ନିରନ୍ତର ଆବଶ୍ୟକତା ଅଛି। ଭାରତ 2022ରେ ନିଜର ସ୍ୱତନ୍ତ୍ରତାକୁ 75 ବର୍ଷ ପୁରା କରିବ। ସେ ସୁଦ୍ଧା ଭାରତକୁ ନୂଆ କି ତିଆରି କରିବା, ନ୍ୟୁ ଇଣ୍ଡିଆ ହବ। ନ୍ୟୁ ଇଣ୍ଡିଆ ତେବେ ହବ ଯେବେ ନ୍ୟୁ ଓଡ଼ିଶା ହବ। ନ୍ୟୁ ଓଡ଼ିଶା ତେବେ ହବ ଯେତେବେଳେ SDI, IIT ଆଉ ICT ଏମାନେ ବଢ଼ିଆ ପିଲା ତିଆରି କରିବେ, ମଣିଷ ତିଆରି କରିବେ। ସେ ମଣିଷମାନଙ୍କ ନେତୃତ୍ୱରେ ନୂଆ ଭାରତ, ନୂଆ ଓଡ଼ିଶା, ନୂଆ ଖୋର୍ଦ୍ଧା ହବ। ତେବେ ଯାଇକି ଯୋଉ ବୀରମାନେ 200 ବର୍ଷ ପୂର୍ବେ ଆମ ପାଇଁ ଲଢ଼େଇ କରିଥିଲେ, ବଳିଦାନ ଦେଇଥିଲେ, ସେମାନଙ୍କୁ ଉପଯୁକ୍ତ ସମ୍ମାନ ହେବ, ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ। ଆପଣ ସମସ୍ତଙ୍କୁ ପୁନର୍ବାର କୃତଜ୍ଞତା ଜଣାଉଛି। ଏ ଉତ୍ସବରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।